ଉପମା ବନାଉଛି। ଉପମାରେ ମୁଁ ସବୁ ବାଦାମଠୁ ଆରମ୍ଭ କରି ସବୁ ଜିନିଷ ଆଜି ଏଥିରେ ପକେଇଛି, ମୁଗ ଡାଲି ସବୁ ପକେଇଛି। ଆଉ ଏ ଉପମାଟା ବହୁତ ଭଲ ଲାଗେ, ଆଙ୍କୁ ଭଲ ଲାଗେ, ସେଥିପାଇଁ ବନାଏ। ମୋ ପାଇଁ କେବଳ ଭୃସଙ୍ଗ ପତ୍ର ନଥିଲା, ତ ସେଇଟାକୁ ମୁଁ ସ୍କିପ୍ କରିଦେଇଛି, ଆଉ ନହେଲେ ଆଉ ବାକି ସବୁ ଆମର ପଡ଼ିଛି। ତ ଏଠି ମୁଁ ରେସିପି ତ ଦେଖେଇନି ଉପମାର, କେବେ ଦେଖେଇବା। ଏଇଟା ବହୁତ ବଢ଼ିଆ ଲାଗେ ଏମିତି ଘରେ ବନେଇକି, ତ ମୁଁ ତ ଆମେ ପ୍ରାୟ ଖାଉ। ତ ଏଇଟା ମୁଁ ପ୍ରାୟ ତାରକ ମେହତା ଦେଖେ ନା, ମୁଁ ସେଇଥିରୁ ସବୁ ରେସିପି ଗୁଜୁରାଟୀ ଷ୍ଟାଇଲର ସବୁ ଦେଖି ଶିଖିଛି। ସେମାନେ ତ ବିନା ପିଆଜ ରସୁଣ ବାଲା ଖାଆନ୍ତି, ବଟ୍ ଆମର ତ ପିଆଜ ରସୁଣ ପଡ଼ିବ। ଏଠି ଦେଖନ୍ତୁ, ସେଇ ଷ୍ଟାଇଲରେ ପୁରା ହେଇଛି। ଜେଠାଲାଲ ଏମିତି ଖାଏ ଯେଉଁ ଭିଡ଼ିଓରେ ମୁଁ ଦେଖିଛି, ଆଉ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଏମିତି ବନେଇକି ଖାଇଲେ। ତ ଯେତେବେଳେ ସିରିଏଲ୍ ଦେଖୁଛୁ, ତାର ତ ଗୋଟେ କିଛି ଭଲ ଜିନିଷ ବି ନିହାତି ଭାବରେ ଶିଖିକି ଘରେ କରିବା କଥା। ତ ଏଇସବୁ ଜିନିଷ ଘରେ ଘରେ ଖାଇବାକୁ ମସ୍ତ ଲାଗେ।
ପ୍ରଥମେଶ ତାର ଶୋଇଛି, କାହିଁକିନା ରାତିରେ ତ ପ୍ରବଳ ଉତ୍ପାତ। ତ ଦିନରେ ପୁରା 11ଟା ବାଜିଲାଣି, ଏପର୍ଯ୍ୟନ୍ତ ବାବୁଙ୍କ ନିଦ ଭାଙ୍ଗିନି। ମୁଁ ବି ତାକୁ ଡାକୁନି, କାରଣ ଉଠୁଛି କେତେବେଳେ ଉଠୁ, କାହିଁ ଛୁଆ ଶୋଇଲେ ଭଲ, କିଛି ଅସୁବିଧା ନାହିଁ। ତ ସେ ଉଠିଲେ ତାର କାମ ସବୁ ସାରିବି। ମୁଁ ଯାଉଛି ଏବେ ତାର ବଟଲ୍ ହେରିକା ଧୋଇବି। ସେ ଉଠିଯିବ, ଆଉ 15-20 ମିନିଟ୍ ପରେ ଉଠିଯିବ।
ପ୍ରଥମେଶ ଉଠିଲା ପରେ ତାକୁ ଖୁଆଇଲି, ଟିକେ ଟିଭି ଦେଖିଲା ସେ। ତାପରେ ଏବେ ମୁଁ ତାକୁ ତେଲ ମସାଜ କରେଇନି, ତାକୁ ଗାଧେଇ ତା କାମ ସାରିଦେବି। ସେ ବସି ଟିଭି ଦେଖେ। ମୋତେ ଟିକେ ଥଣ୍ଡା ହେଇଯାଇଛି ଯେ ମୋତେ ମୁଁ ଭଏସ୍ ଓଭର୍ ଦେଲା ବେଳକୁ ମୋତେ ବହୁତ ଅସୁବିଧା ହେଉଛି, ମାନେ ଭଲ ଲାଗୁନି, ମାନେ ପାଟିଟା ଗୋଟେ କେମିତି ଦରଜ ହେଇଯାଇଛି, ତଣ୍ଟି ମାନେ ପୁରା ଦରଜ ହେଇକି ଗୋଟେ ପାଟି ସାଇଡ଼୍ ଗୁଡ଼ା ସବୁ ଦରଜ ହେଇଯାଇଛି, ଏତେ ଜୋରେ ଥଣ୍ଡା ହେଇଯାଇଛି। ତ ଏଠି ପ୍ରଥମେଶକୁ ମୋ କ୍ଲିପ୍ଟା ଦେଲି, କାରଣ ନହେଲେ ଜମା ବି ମୋତେ ସେ ହଇରାଣ କରିବ, ଜମା ବି ମୋତେ ତେଲ ମସାଜ କରେଇଦେବନି। ଆଉ ସିଏ ତ ନଡ଼ିଆ ତେଲ ମୁଁ ତାକୁ ଲଗେଇ ଦେଉଛି, ଆଉ ସୋରିଷ ତେଲଟା ସେ ଚୁଟିରେ ଲଗାଏ, ନହେଲେ ଅତ୍ୟଧିକ ଥଣ୍ଡା ପାଗ ଥିଲେ ମୁଁ ତାକୁ ଦେହରେ ବି ଲଗେଇଦିଏ। ତ ଏଠି ମୁଁ ତାକୁ ମସାଜ ସବୁ ଟିକେ କରିନେଉଛି। ଭିଡ଼ିଓଟା ଟିକେ ସ୍ପିଡ଼ କରିନେଇଛି, କେହି ଭାବିବେନି ଯେ ମୁଁ ତାକୁ ଜୋରେ ଜୋରେ ମସାଜ କରୁଛି। ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, କାରଣ ଏ ମସାଜ ଭିଡ଼ିଓଟା 8 ମିନିଟ୍ 9 ମିନିଟ୍ର ଥିଲା, ତ ଆପଣମାନେ ଏତେ ଟାଇମ୍ର ଦେଖିବେନି, ତ ଟିକେ ସ୍ପିଡ଼ କରିଦେଇଛି। ତ ପ୍ରଥମେଶକୁ ମସାଜ କରିବାର 15-20 ମିନିଟ୍ ଯାଏଁ ମୁଁ ତାକୁ ଛାଡ଼ିଦିଏ, ସେ ସେମିତି ତେଲ ଲାଗିଥାଏ, ସେ ଟିକେ ତାର ଖେଳେ। ତାପରେ ନେଇ ମୁଁ ତାକୁ ଗାଧେଇ ଦିଏ। ସାଙ୍ଗେ ସାଙ୍ଗେ ମୁଁ ତାକୁ ଗାଧେଇ ଦିଏନି, ତେଲଟା ଦେହରେ ଟିକେ ମିଶିଯାଏ ଭଲସେ, ତାପରେ ମୁଁ ତାକୁ ଗାଧେଇ ଦିଏ। ତ ଏଠି ତା ସହିତ ମୁଁ ଖେଳି ଖେଳି ତାକୁ ଇଏ କରୁଛି, ନହେଲେ ସେ ଜମା ରହିବନି। ତାକୁ ମୁଣ୍ଡରେ ଏବେ ସୋରିଷ ତେଲ ମୁଁ ତାର ଲଗେଇଦେବି, ଆଉ ସୋରିଷ ତେଲଟା ମୁଣ୍ଡରେ ଲଗେଇଲେ ବହୁତ ଭଲ। ମୁଁ ପ୍ରଥମେଶର ରସୁଣ ସୋରିଷ ତେଲ ଫୁଟେଇକି ରଖିଦେଇଥାଏ ଦେହରେ ଲଗେଇବା ପାଇଁ, ଆଉ ଅଲଗା ସୋରିଷ ତେଲକୁ ଟିକେ ନଖ ଉଷୁମ କରିକି ମୁଁ ତାର ମୁଣ୍ଡରେ ଲଗେଇଦିଏ। ଜଷ୍ଟ ନଖ ଉଷୁମ ହେବ, ବେଶୀ ଗରମ ନାହିଁ, ପୁରା ନଖ ଉଷୁମ ହାଲକା। ତ ଏଠି ଦେଖନ୍ତୁ, ସେ ମୋତେ କେତେ ହଇରାଣ କରୁଛି, ମୋତେ ମାନେ ଏତେ ହଇରାଣ କରୁଛି, ଏଇଟା ଯେ ସେଇଟା ଦେ ସେଇଟା ଦେ। ତାକୁ ଲାଷ୍ଟକୁ କ୍ଲିପ୍ ଧରେଇଦେଲେ ଚୁପଚାପ ବସୁଛି। ସେ ଜମା ମୁହଁରେ ତେଲ ଲଗେଇବନି। ତାକୁ ଏବେ ଟିକେ ଟିକେ ଭଲ ଲାଗୁଛି, ନହେଲେ ଯେତେବେଳେ ପୁରା କୁନିଟେ ଥିଲା, ମୁହଁରେ ତେଲ ଲଗେଇଲା ଯେଉଁ ରୋଲ୍ ତାର ଭାବରେ କି କାନ୍ଦ। ଏଠି ତାକୁ ମସାଜ କରିଦେଉଛି, ଯେଉଁ ଏକ୍ସରସାଇଜ୍ କରାଉଛି, ତାକୁ ମସ୍ତ ଲାଗୁଛି ବୋଧେ, ସିଏ ପୁରା ଖୁସିରେ ହସୁଛି, ଏତେ ଜୋରେ ହସୁଛି କହିବାର କଥା ନାହିଁ। ତ ପ୍ରଥମେଶ ଯେବେ ବି ତେଲ ଲଗାଏ ତାକୁ ନିଦ ଲାଗେ। ପ୍ରଥମେଶ କ'ଣ, ସବୁ ଛୁଆ ଯେଉଁମାନେ ତେଲ ଲଗାନ୍ତି ତାଙ୍କୁ ନିହାତି ଭାବରେ ନିଦ ଲାଗେ। ଆମେମାନେ ବି ଆମକୁ କିଏ ଟିକେ ମୁଣ୍ଡରେ ତେଲ ଫେଲ ମସାଜ କରିଦେଲେ ଆମକୁ ନିଦ ଆସିଯାଏନି ସେମିତି ସବୁ। ଆଉ ଏମାନେ ତ ପୁରା ପୁରା ବଡି ମସାଜ ନେଉଛନ୍ତି, ତ ତାଙ୍କୁ ବେଶୀ ନିଦ ଆସୁଥିବ। ତ ପ୍ରଥମେଶ ଯେତେବେଳେ ଗାଧେଇ ପଡ଼ିବ, ଖାଇବ ମାନେ ଶୋଇପଡ଼େ, ତାକୁ ନିଦ ଜୋର ଲାଗେ ଆଉ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ତାପରେ ସେ ଅଧଘଣ୍ଟା ଘଣ୍ଟେ ଶୋଇବ କି 15 ମିନିଟ୍ ପଛେ ଶୋଇବ, କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତ ଏଠି ମୁଁ ତାର ତେଲ ଲଗା ହେଇଗଲା, ଏବେ ଯାଉ ତାକୁ ଗାଧେଇ ନେଇ ତା କାମ ସାରିନେବି।
ପ୍ରଥମେଶ ଗାଧେଇକି ରେଡ଼ି ପୁରା ନା? ପ୍ରଥମେଶ ଆଜି ଟିକେ ସୋରିଷ ତେଲ ମୁଣ୍ଡରେ ଅଧିକା ଲାଗିଯାଇଛି। ହେଟା ନାଇଁ, ତମେ ଏଠି ବସ, ମାମା ରୋଷେଇ କରିବେ। ରୋଷେଇ ପର୍ଯ୍ୟନ୍ତ ହେଇନି ଧନ। ମୋତେ ଅଧଘଣ୍ଟେ ଟାଇମ୍ ଦିଅ, ମୁଁ ଅଧଘଣ୍ଟାରେ ରୋଷେଇ ଖତମ କରିକି ଆସିଯିବି ତମ ପାଖକୁ ଫଟାଫଟ। କ'ଣ ହେଲା? ବାଏ ବାଏ, ମୁଁ ରୋଷେଇ ଷ୍ଟାର୍ଟ କଲି। ତମେ ଟିଭି ଲଗେଇ ଦେଉଛି, କାର୍ଟୁନ୍ ଦେଖ ବସି। ଆମର ପଇଡ଼ ଆଣିଛନ୍ତି, ମୁଁ ବି ଯାଉଛି ଗୋଟେ ପଇଡ଼ ପିଇବି। ତାଙ୍କ ପାଇଁ ଗୋଟେ ରଖିଦେବି, ମୁଁ ଗୋଟେ ପିଇବି। ଏଇଟା ତାଙ୍କ ପାଇଁ ଥାଉ, ଏଇଟା ମୁଁ ପିଇ ନେବି। ପଇଡ଼ଟା ବା ମିଠା ଲାଗେ, ପାଣିଟା ପୁରା ବଢ଼ିଆ ଥାଏ। ତ ମୋତେ ଆଜି ବହୁତ ସାରା କାମ ବି କରିବାର, କିଚେନ୍ ଟିକେ ଟିକେ ସଜାଡ଼ିବାର ଅଛି, ବହୁତ ସାରା କାମ ଅଛି। ଆଗ ପାଣି ପିଇ ରୋଷେଇଟା ସାରିଦିଏ। ରୋଷେଇ କିଛି ନାହିଁ, ମୋତେ ଅଧଘଣ୍ଟା ଲାଗିବ, ଫଟାଫଟ ରୋଷେଇ କରିବି। ବସ ଚୁପେ ବାବା, ମୁଁ ଲଗାଉଛି। ହଁ ହଉ, ଯାଉଛି।
ସବୁବେଳେ ବ୍ୟସ୍ତ ହେଇଗଲା। ଥକଲ ଥକ, 12:36 ହେଲାଣି, ମୁଁ ରୋଷେଇ କେତେବେଳେ କରିବି? ଥକଲ ଥକଲ ଛୁନ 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 ଖେଳିବା ଆସ ଛୁନ ଛୁନ। ଲଗଉଛି ଲଗଉଛି।
नानी तेरी मोरनी को मोर ले गए, बाकी जो बचा था काले चोर ले गए। नानी तेरी मोरनी को मोर ले गए, बाकी जो बचा था काले चोर ले गए।
ମୋର ପଇଡ଼ ପାଣି ଏତକ ବାହାରିଲା, ତ ମୁଁ ଏକ ଗ୍ଲାସରେ ଢାଳେ। ମସ୍ତ ମିଠା ଅଛି। ମୋର ପଇଡ଼ ପାଣି ବହୁତ ପସନ୍ଦ। ପଇଡ଼ ମୋତେ ବହୁତ ଭଲ ଲାଗେ, ନଡ଼ିଆ ମୋର ଏତେ ଭଲ ଲାଗେନି। ଏବେ ଟିକେ ଖରା ଆସିଲା, ସେଥିପାଇଁ ମୁଁ ପଇଡ଼ ପାଣି ପିଇଲି। ରଖିଲେ ବି ଖରାପ ହେଇଯିବ ନା, କିଣା ହେଇକି ଆସିଛି ଏତେ ଟଙ୍କା ଦେଇ। ମୁଁ ଜାଣିନଥିଲି ସେ ଆଣିଦେଇଥିବେ ପଇଡ଼ ବୋଲି। ଗିଲାସେ ଦେଢ଼ ଗିଲାସ ବାହାରିଲା, ଦେଢ଼ ଗିଲାସ। ଯାଉଛି ରୋଷେଇ କରେ, ଡେରି ହେଇଗଲାଣି।
ପ୍ରଥମେଶର କାମ ସାରିଲା ପରେ ମୁଁ ସେ ବେଡ଼୍ ଗୁଡ଼ାକ, ବେଡ଼ସିଟ୍ ଗୁଡ଼ାକ କାଢ଼ିଲି, ବେଡ଼୍ଟା ପୁରା ଝାଡ଼ିଲି, ତାପରେ ନୂଆ ଅଲଗା ବେଡ଼ସିଟ୍ ପକେଇଲି। ଆଉ ମୁଁ ଏଠି କାମ କରୁଛି, ପ୍ରଥମେଶ ସେ ଜମା ଘରେ ବସିପାରେ, ତା ସେ ଅଲଗା ଜାଗାରେ ବସିବନି। ମୁଁ ଯେଉଁଠି ଯାହା କରିବି ସେ ସେଇଠିକି ଆସିବ, ସେ ନିଶ୍ଚିନ୍ତ ଦେଖିବେ ହେଲେ ଏଠିକି ଆସିବ। ତ ଏଠି ମୁଁ ବେଡ଼ସିଟ୍ ଗୁଡ଼ାକ ଭାଙ୍ଗି ନେଉଛି, ତ କାହିଁକିନା ଆମେ ରାତିରେ ଫ୍ୟାନ୍ ଏତେ ଦେଉନୁ, କାହିଁକିନା ଫ୍ୟାନ୍ ପୁରା ସ୍ଲୋରେ ଦିଆହେଉଛି ଟିକେ ପ୍ରଥମେଶ ଯୋଗୁଁ, ନହେଲେ ମୋତେ ତ ବିଲକୁଲ ଫ୍ୟାନ୍ ଦେବାକୁ ଇଚ୍ଛା ନାହିଁ। ଏଠି ଏତେ ଥଣ୍ଡା ଲାଗୁଛି, ଫ୍ୟାନ୍ ଟୋଟାଲ୍ ଦେବାକୁ ଇଚ୍ଛା ନାହିଁ, କିନ୍ତୁ ପ୍ରଥମେଶର ଦରକାର। ଏଠି ଗୁଡ଼ା ସବୁ ଝାଡ଼ି ନେବି ଭଲସେ, ପୁରା ଝାଡ଼ି ଦେଇଛି, ପୁରା ସାଇଜ୍ କରିନେଉଛି ଆଉ ଟିକେ ଯେଉଁଠି ଟିକେ ରହିଯାଇଛି। ଦେଖନ୍ତୁ, ସେଇଠି ନଡ଼ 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 ହେଉଛି ଗୋଟେ ଛୁଆ, ପୁରା ସବୁ ବେଡ଼ସିଟ୍ ଭିଡ଼ି ପକାଇବ। ତାକୁ ସବୁ ଜିନିଷ ଦରକାର, ତାକୁ ସବୁ ଜିନିଷ ଏ ଠୁ ଜେଡ଼୍ ଯାହା ଘରେ ଅଛି ତାକୁ ସବୁ ଦରକାର। ଆଉ ସବୁଦିନ ଏତେ ଖେଳଉଛି ଜିନିଷକୁ, ସବୁଦିନ ମୋତେ ତାକୁ ସାଇଜ୍ କଲାବେଳକୁ ମୋ ପୁରା ନାକେ ଦମ ହେଇଯାଉଛି ମୁଁ। ତ ଏଠି ମୁଁ ସାଇଜ୍ କରିଦେଲି। ଆଉ ଇଏ ଏଠି ଦେଖନ୍ତୁ, ତାର ଆସି କାମ ଚଲେଇଛି, ଏଇଟା ଭିଡ଼ିବି, ସେଇଟା ଭିଡ଼ିବ, ସେଇଟା ଭିଡ଼ିବ, ତାର ସେମିତି ଚାଲିଥିବ ହେଲେ। ତ ମୁଁ ଏଲେ ଯିବି ରୋଷେଇ କରିବାକୁ, ସିଏ ମୋ ପଛେ ପଛେ ହେଲେ ଯିବ। ସବୁ କିଚେନ୍ରୁ ସବୁ ଜିନିଷ କବୋର୍ଡ଼ ଭିତରୁ କାଢ଼ୁଛି, ଫୋପାଡ଼ି ଦେଉଛି, ସେ ବାଡ଼ଉଛି, ଖେଳୁଛି, ତାର ଚଲେଇଛି। ଆଉ ଏଠି ଦେଖନ୍ତୁ, ବାଘ ମାମୁଁ ହେଇକି ଆସୁଛି। ଏଠି ଆସିଲା, ଏଠି ରହିଗଲା। ଟିଭି ଯେ କାର୍ଟୁନ୍ ଚାଲିଥିବ, ଚୁପଚାପ ବସି ଦେଖିବ। ତ ଶିମ୍ବ ଆଣିଥିଲେ, ବଢ଼ିଆ ଶିମ୍ବ। ଶିମ୍ବକୁ ସେ ମୁଁ ଶିମ୍ବ ଆଳୁ ଭଜା କରିବି ବେସର ଦେଇକି। ତ ଏଠି ଶିମ୍ବକୁ ସିଝେଇ ନେଲି ଟିକେ ହଳଦୀରେ, କାହିଁକିନା ଟିକେ ସିଝିଗଲେ ଭଲସେ ଭାଜିଲେ ମାନେ ଜଲ୍ଦି ବି ହେଇଯିବ ଆଉ ଖାଇବା ପାଇଁ ବି ନରମ ଲାଗିବ। ତ ଏଠି ମୁଁ ସୋରିଷ, ଅଦା, ରସୁଣ ସବୁ ମସଲା, ମାନେ ଯେତିକି ଆମର ଘରୋଇ ମସଲା ଯାହା ସବୁ ପକାଇ ନେଇଛି। ଆଉ ଆଳୁ ଆଉ ଆମର ମସଲାକୁ ପକାଇକି ଏବେ ଟିକେ ମସଲା କଷି ହେଇଗଲା ପରେ ଯେଉଁ ସିଝେଇଥିଲି ଆଳୁ ଆଉ ଶିମ୍ବ ତାକୁ ମୁଁ ପକାଇ ନେଉଛି, ତାକୁ ଭଲକରି କଷି ନେବି। ଆଉ ଟିକେ ଶୁଖିଲା ଶୁଖିଲା ଭଜା ଦେଖନ୍ତୁ ଏମିତି କରିବେ। ଏଇଠି ଦେଖନ୍ତୁ, ଭଜା ମୁଁ କରିନେଇଛି, ଯେଉଁ କ'ଣ ଶିମ୍ବ ଆଳୁ ଭଜା, ଟିକେ ତେନ୍ତୁଳିକୁ ଚକଟା ହେଇଛି। ଆଉ କୋଳଥ ଡାଲି, ଶୀତ ଦିନେ କୋଳଥ ଡାଲିଟା ଦେହ ପାଇଁ ବହୁତ ବଢ଼ିଆ, ଖାଇଲେ ବହୁତ ଭଲ।
ଆଜି ଯିଏ ଦୋଷୀ, ଯିଏ ଭୁଲ କାମ କରିଛି, ସେ ମୋ ସାମ୍ନାରେ। ଆମର ଏଇଟା ଟିକେ ଛାଡ଼ି ଯାଇଛି ବୋଲି ସେ ନିଜେ ତ ଏଇଟା ଛଡ଼ଉଛି। ଆଜି ମୁଁ ସବୁବେଳେ ଭାବେ ତମେ କରୁଛ ବୋଲି। ହେ ପ୍ରଥମେଶ, ଏଇ ତ ନେଇଗଲା। ତୁ ତାହେଲେ ଦୋଷୀ ନା? ଦେଖିଲା ତ ପାପା ବିଚାରା ଖାଆନ୍ତି ସୋଦା। ହେ, କାଇଁ ସବୁ ଜିନିଷରେ ଲାଗୁଛୁ ପ୍ରଥମେଶ? ତ ନେଇଗଲା ମାମଲ ତ କାହାର ସବୁଥିରେ। ଆଉ ହେଲେ ଓଳେଇବାକୁ ପଡ଼ିବ।
ତମେ ଏଇଠି ବସ, ତମର କିଛି ନାହିଁ, ତମେ ସବୁ ଦୁଷ୍ଟାମି ବହୁତ କରିଦେଲ।